ରାତାରାତି ଚର୍ଚ୍ଚାରେ ଏନ୍ସିପିଆଇ। ଭାରତୀୟ ରାଜନୀତିରେ ନାଟକୀୟ ମୋଡ଼ ଆସିଛି। ବିଶେଷ ଜାଣିନଥିବା ଛୋଟ ଆଞ୍ଚଳିକ ଦଳ Nationalist Citizens Party of India ହଠାତ୍ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଟିଏମ୍ସିର 19ରୁ 20 ଜଣ ବିଦ୍ରୋହୀ ଲୋକସଭା ସାଂସଦ ଏନ୍ସିପିଆଇ ସହିତ ନିଜର ମିଶ୍ରଣ ଘୋଷଣା କରିଛନ୍ତି। ଦଳବଦଳ ବିରୋଧୀ ଆଇନରୁ ବର୍ତ୍ତିବା ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ମିଶ୍ରଣକୁ ନେଇ ଏନ୍ସିପିଆଇର ମୂଳ ନେତା ବିରୋଧ କରୁଥିବାରୁ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ନିର୍ବାଚନ କମିଶନଙ୍କ ନିକଟରେ ଦଳ 2023 ଜାନୁଆରୀରେ ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ ଭାବରେ ସ୍ଥାନ ପାଇଥିଲା। ମୁଖ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ସାଙ୍କ୍ରାଇଲଠାରେ ଅବସ୍ଥିତ। ଏହାକୁ ପ୍ରାୟତଃ ତ୍ରିପୁରା ଭିତ୍ତିକ ଦଳ କୁହାଯାଏ। ଦଳର ପ୍ରତିଷ୍ଠାତା ହେଉଛନ୍ତି ଶିଉଲି କୁଣ୍ଡୁ। ଜାତୀୟ ସ୍ତରରେ ଦଳର କୌଣସି ବଡ଼ ଚେହେରା ନାହିଁ। ଅଭିଷେକ ବାନାର୍ଜୀ ଟିଏମସି ସାଂସଦଙ୍କ ମିଶ୍ରଣକୁ ବିରୋଧ କରୁଛନ୍ତି। ଏକ ଅଣସ୍ୱୀକୃତିପ୍ରାପ୍ତ ଦଳ ହିସାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ଏହାକୁ 7ଟି କିରଣ ଥିବା ପେନ୍ ନିବ୍ ଚିହ୍ନ ମିଳିଛି। ଦଳ ପ୍ରଥମ କରି 2023ର ତ୍ରିପୁରା ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲା। ଦଳ ବଦଳାଉଥିବା ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଓ ସାମାଜିକ କର୍ମୀଙ୍କୁ ସମର୍ଥନ କରିବା ଆଦର୍ଶ ନେଇ ନିର୍ବାଚନ ଲଢ଼ିଥିଲା। କିନ୍ତୁ ନିର୍ବାଚନରେ ଦଳର ନିରାଶଜନକ ପ୍ରଦର୍ଶନ ଥିଲା। ପ୍ରାର୍ଥୀମାନେ ମାତ୍ର କେଇଶହ ଭୋଟ ପାଇ ନୋଟାଠାରୁ ମଧ୍ୟ ପଛରେ ଥିଲେ ଏବଂ ସମସ୍ତଙ୍କର ଅମାନତ ହରାଇଥିଲେ। ତେବେ ନିର୍ବାଚନ କମିଶନଙ୍କ ରେକର୍ଡ ଅନୁସାରେ ଦଳକୁ ମୋଟ ମାତ୍ର 1.13 ଲକ୍ଷ ଟଙ୍କାର ପାଣ୍ଠି ବା ଦାନ ମିଳିଥିଲା। ତ୍ରିପୁରା ଏବଂ ଆସାମ, ମେଘାଳୟର କିଛି ଅଞ୍ଚଳ ବ୍ୟତୀତ ଏହାର କୌଣସି ସ୍ଥିତି ନଥିଲା। ମୁଖ୍ୟତଃ ବଙ୍ଗାଳୀ ସଂଯୋଗ ଥିବା ଏହି ଦଳ ସ୍ଥାନୀୟ ସମସ୍ୟା ଉପରେ କାମ କରୁଥିଲା, କିନ୍ତୁ 2026 ମଧ୍ୟ ଭାଗ ପର୍ଯ୍ୟନ୍ତ ଏହାର କୌଣସି ଜାତୀୟ ସ୍ତରର ସଂଗଠନ ନଥିଲା। ସୁଦୀପ ବନ୍ଦୋପାଧ୍ୟାୟ ଏବଂ କାକୋଲି ଘୋଷ ପ୍ରମୁଖଙ୍କ ନେତୃତ୍ୱରେ ଟିଏମସିର ପ୍ରାୟ 19ରୁ 20 ସାଂସଦ ଏନ୍ସିପିଆଇ ସହ ମିଶ୍ରଣ ଦାବି କରିଛନ୍ତି। ଟିଏମସିର ମୋଟ ସାଂସଦ ସଂଖ୍ୟାର 2/3 ବହୁମତ ସେମାନଙ୍କ ପାଖରେ ଥିବା ଦର୍ଶାଇ ସେମାନେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସଂସଦରେ ଅଲଗା ବସିବା ସହିତ ଏନ୍ଡିଏକୁ ସମର୍ଥନ କରିବାକୁ ଅନୁମତି ମାଗିଛନ୍ତି। ହେଲେ ଏନ୍ସିପିଆଇର ସାଧାରଣ ସମ୍ପାଦକ ଏହି ମିଶ୍ରଣକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଅପରପକ୍ଷେ ଟିଏମସି ଏହି ପଦକ୍ଷେପକୁ ହାସ୍ୟାସ୍ପଦ ବୋଲି କହିଛି। ଯଦି ଏ ମିଶ୍ରଣକୁ ସଂସଦରେ ମାନ୍ୟତା ମିଳେ, ତେବେ ଲୋକସଭାରେ ଏନ୍ସିପିଆଇ ହେବ ଏନ୍ଡିଏର ଦ୍ୱିତୀୟ ବୃହତ୍ତମ ସହଯୋଗୀ ଦଳ। ଆଗକୁ ଏ ବିଦ୍ରୋହୀ ସାଂସଦମାନେ ମୂଳ ଟିଏମସିର ନାଁ ଓ ଚିହ୍ନ ଉପରେ ମଧ୍ୟ ଦାବି କରିପାରନ୍ତି। ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ। ସାର୍, କୋଉଠି ନା କୋଉଠି ଦଳର ଏବେ ଆଭ୍ୟନ୍ତରୀଣ କନ୍ଦଳ ପୁରା ପଦାରେ ସାର୍ ପଡ଼ିଛି, କେମିତି ଦେଖନ୍ତି?
ଅଦ୍ଭୁତପୂର୍ବ ଘଟଣା ଭାରତୀୟ ରାଜନୀତିରେ ଘଟୁଛି। ଯଦିଓ ୟାର ପ୍ରିସିଡେନ୍ସ ଅଛି, ଏଭଳି ଘଟଣା ଘଟିଥିଲା ଅରୁଣାଚଳ ପ୍ରଦେଶରେ 2016ରେ, କିନ୍ତୁ ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କୁଠାରଘାତ କରୁଛି। କାରଣ ଗୋଟେ ଟିକେଟରେ, ଗୋଟେ ସିମ୍ବଲରେ ଯୋଉ ଏମପି ମାନେ ନିର୍ବାଚିତ ହେଇଛନ୍ତି ବା ବିଧାୟକ ମାନେ ନିର୍ବାଚିତ ହେଇଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତା ଲୋଭରେ ଦଳ ବଦଳ କରିଦେବା ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶେଷ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ରହିଲା ଏଇ ଯୋଉ ଏନସିପିଆଇ କଥା, ଏନସିପିଆଇ ଗୋଟେ ଛୋଟିଆ ଦଳ, 700-800 ଭୋଟ ପାଇଥିଲା ଗୋଟେ କନଷ୍ଟିଚ୍ୟୁଏନ୍ସିରେ, ଆଉ ଗୋଟେ କନଷ୍ଟିଚ୍ୟୁଏନ୍ସି 400-500 ଭୋଟ। ଦିଟା ନିର୍ବାଚନ ମଣ୍ଡଳୀରେ ତ୍ରିପୁରାରେ ସେମାନେ ଲଢୁଥିଲେ। ଛୋଟିଆ ଆଉଟଫିଟ୍, ସେଟା ରେଜିଷ୍ଟର୍ଡ ପାର୍ଟି ନୁହନ୍ତି, ଅନରିକଗ୍ନାଇଜ ନିର୍ବାଚନ କମିଶନର ପାର୍ଟି। ନିଜକୁ ସୁରକ୍ଷିତ କରିବା ପାଇଁ 10th ସିଡ୍ୟୁଲର ଦଳ ବଦଳ ନିରୋଧ ଆଇନ, ସେଇଥିପାଇଁ ଇଏ 20-22 ଜଣ ଏମପି ତାର ରାଜନୈତିକ ଆଶ୍ରୟ ନେଇଛନ୍ତି, ତା ଛତା ତଳେ ରହିଛନ୍ତି। କିନ୍ତୁ ଏଇଟା ଗୋଟେ ସାମ୍ବିଧାନିକ ଜଟିଳ ପ୍ରକ୍ରିୟା, କାରଣ ପାର୍ଟ 4 ଯୋଉ ସେମାନେ କହୁଛନ୍ତି, ଦଶମ ଅନୁଚ୍ଛେଦର ଚତୁର୍ଥ ପାରା ଯୋଉଟା କହୁଛି 2/3 ମେଜରିଟି ହେଲେ ମର୍ଜ କରିପାରିବ, କିନ୍ତୁ ସେ ଦିଟା କଥା ଅଛି। 91ତମ ସମ୍ବିଧାନ ସଂଶୋଧନ, ସୁପ୍ରିମକୋର୍ଟ ଜଜମେଣ୍ଟ ଏଥିରେ କ୍ଲିୟର କରିଛି ଯେ ଗୋଟାଏ ଦଳ ଏବଂ ତାର ଲେଜିସ୍ଲେଟିଭ ପାର୍ଟି, ଲେଜିସ୍ଲେଟିଭ ପାର୍ଟି ଦୃଷ୍ଟିରୁ ଏମାନେ ଠିକ ଅଛନ୍ତି, 2/3 ଜଏନ କରିଯିବେ, କିନ୍ତୁ ରାଜନୈତିକ ଦଳ ଜଏନ କରୁନାହିଁ। ତେଣୁ ଏଟା ସାମ୍ବିଧାନିକ ବିଧିସମ୍ମତ ନୁହେଁ। ୟାକୁ ଡିସାଇଡ କରିବେ ନିର୍ବାଚନ କମିଶନ। ତାଙ୍କର ଅସଲ ଉଦ୍ଦେଶ୍ୟ ହଉଛି ଯେ ମୂଳ ତୃଣମୂଳ କଂଗ୍ରେସକୁ ଛଡେଇ ନେବା ମମତା ବାନାର୍ଜୀଙ୍କ ଠାରୁ, ଯେମିତି ମହାରାଷ୍ଟ୍ର ହେଇଥିଲା ଶିବସେନାର, ଏଠି ମଧ୍ୟ ସେଇ ପ୍ରକାର ଲଢେଇ ଚାଲିଛି। କିନ୍ତୁ ଏହାର ପ୍ରେସିଡେନ୍ସ ହଉଛି ଯେ ଅରୁଣାଚଳ ପ୍ରଦେଶରେ 2016ରେ କଂଗ୍ରେସ ପରାଜୟ ହେଇଗଲା ପରେ ତାଙ୍କର ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇ ସମସ୍ତେ ଜଏନ କରିଗଲେ ଆଉ ଗୋଟେ ଆଞ୍ଚଳିକ ପାର୍ଟିରେ, ପିପିଏରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ
ପ୍ରଫେସର ବେହେରା, ଟିଏମସି ପାଇଁ ଏବେ ଗୋଟେ ବଡ ସଙ୍କଟ ଆଗରେ ଠିଆ ହେଇଛି ଆମେ କହିପାରିବା?
ନିଶ୍ଚୟ। ମୂଳ ଟିଏମସି ରହିବ କି ନାହିଁ, ଏମାନେ ଛଡେଇ ନେବେ କି ନାହିଁ, ସିଏ ଲଢେଇ ଚାଲିଛି। ଅତୀତରେ ଯୋଉଭଳି ଭାବରେ ନିର୍ବାଚନ କମିଶନ ବହୁ ଚର୍ଚ୍ଚିତ, ଦ୍ୱନ୍ଦ୍ୱାତ୍ମକ ଏବଂ କଣ୍ଟ୍ରୋଭର୍ସିଆଲ ଜଜମେଣ୍ଟ ଦେଇଛନ୍ତି ଶିବସେନା କ୍ଷେତ୍ରରେ, ଏଠି ମଧ୍ୟ ଦେବାର ଆଶଙ୍କା ବା ସମ୍ଭାବନା ରହିଛି। ଯଦି ବିରୋଧୀ ଦଳକୁ ଗୋଷ୍ଠୀ କି ଯୋଉଟା କାକଳି ଘୋଷ କି ଶୁଭେନ୍ଦୁ ବନ୍ଦୋପାଧ୍ୟାୟ, ସୁଦୀପ ବନ୍ଦୋପାଧ୍ୟାୟ, ୟାଙ୍କ ସପକ୍ଷରେ ଏମାନେ ଦଉଛନ୍ତି, ତାହେଲେ ତୃଣମୂଳ କଂଗ୍ରେସର ଅରିଜିନାଲ ଅସ୍ତିତ୍ୱ ହରାଇବ। ୟାଙ୍କର ମୁଖ୍ୟ କଥା ହଉଛି ଯେ ତୃଣମୂଳ କଂଗ୍ରେସକୁ ପୁରା ନିଶ୍ଚିହ୍ନ କରିବା, ତାର ସିମ୍ବଲ, ତାର ଲିଡରସିପ, ତାର ଷ୍ଟ୍ରକ୍ଚର। କିନ୍ତୁ ଏଟା ସହଜ ନୁହେଁ, କାରଣ କୋର୍ଟରେ ଚ୍ୟାଲେଞ୍ଜ ହବ ଏବଂ ନିର୍ବାଚନ କମିଶନ ଯଦି ବି ଫେଭର ଦେଖାଏ, ଆମେ ଆଶା କରିବା ଏକ ନିରପେକ୍ଷ ଭାବରେ ସେ ବିଚାର କରିବେ। କାରଣ ଦିଟା ସର୍ତ୍ତ ଏମାନେ ପୂରଣ କରିପାରୁନାହାନ୍ତି। ଗୋଟିଏ ସର୍ତ୍ତ ପୂରଣ କରୁଛନ୍ତି ସମ୍ବିଧାନ ସଂଶୋଧନ ଅନୁସାରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଯେ 2/3 ମେଜରିଟି ୟାଙ୍କ ପାଖରେ ଅଛି, ଗୋଟେ ଦଳରେ ମର୍ଜ କରିଛନ୍ତି। କିନ୍ତୁ ଆଉ ଗୋଟେ ଯୋଉଟା ମୂଳ ଦଳ, ଚିଫ ହ୍ୱିପ୍ କିଏ ମାନେ ଆପଏଣ୍ଟମେଣ୍ଟ କରୁଛି? ଦଳ ଆପଏଣ୍ଟମେଣ୍ଟ କରୁଛି। ତେଣୁ ଦଳୀୟ ନେତା ପଦ କିଏ କରୁଛି? ଦଳ କରୁଛି। ତେଣୁ ଇଏ ମନକୁ ମନ ବଦଳି ଯାଇକି 2/3 ମିଶିକି ହ୍ୱିପ୍ ଟାକୁ ବଦଳେଇ ଦେବେ ବା ଦଳୀୟ ନେତାଟାକୁ ବଦଳେଇ ଦେବେ, ସେଇଟା ସମ୍ବିଧାନ ସମ୍ମତ ନୁହେଁ। ସେଇଟା ଦଳ କରିବ। ତ ଦଳ ଆଜି
ଆଗକୁ ନିଷ୍ପତ୍ତି କଣ ହେଉଛି ବା କଣ ଶୁଣିବାକୁ ମିଳୁଛି, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।